ଆଉ 4 ମାସ ମାଗଣା ଚାଉଳ। ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଖାଦ୍ୟ ନିରାପତ୍ତା ହିତାଧିକାରୀଙ୍କୁ 4 ମାସ ମିଳିବ ଅତିରିକ୍ତ ଚାଉଳ। ମୁଣ୍ଡ ପିଛା ମାସକୁ 5 କେଜି ଅତିରିକ୍ତ ଚାଉଳ ମିଳିବ। ଡିସେମ୍ବରରୁ ମାର୍ଚ୍ଚ ମାସ ଯାଏ ମାଗଣାରେ ମିଳିବ ଅତିରିକ୍ତ ଚାଉଳ। ଉପକୃତ ହେବେ 9,15,000 ହିତାଧିକାରୀ। ଏଥିପାଇଁ ରାଜ୍ୟ ଖର୍ଚ୍ଚ କରିବ 68 କୋଟି 13 ଲକ୍ଷ ଟଙ୍କା। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା। ଆଉ 4 ମାସ ମାଗଣା ଚାଉଳ। ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଖାଦ୍ୟ ନିରାପତ୍ତା ହିତାଧିକାରୀଙ୍କୁ 4 ମାସ ମିଳିବ ଅତିରିକ୍ତ ଚାଉଳ। ମୁଣ୍ଡ ପିଛା ମାସକୁ 5 କେଜି ଅତିରିକ୍ତ ଚାଉଳ ମିଳିବ। ଡିସେମ୍ବରରୁ ମାର୍ଚ୍ଚ ମାସ ଯାଏ ମାଗଣାରେ ମିଳିବ ଅତିରିକ୍ତ ଚାଉଳ। ଉପକୃତ ହେବେ 9,15,000 ହିତାଧିକାରୀ। ଏଥିପାଇଁ ରାଜ୍ୟ ଖର୍ଚ୍ଚ କରିବ 68 କୋଟି 13 ଲକ୍ଷ ଟଙ୍କା। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା। ଆଉ 4 ମାସ ମାଗଣା ଚାଉଳ। ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଖାଦ୍ୟ ନିରାପତ୍ତା ହିତାଧିକାରୀଙ୍କୁ 4 ମାସ ମିଳିବ ଅତିରିକ୍ତ ଚାଉଳ। ମୁଣ୍ଡ ପିଛା ମାସକୁ 5 କେଜି ଅତିରିକ୍ତ ଚାଉଳ ମିଳିବ। ଡିସେମ୍ବରରୁ ମାର୍ଚ୍ଚ ମାସ ଯାଏ ମାଗଣାରେ ମିଳିବ ଅତିରିକ୍ତ ଚାଉଳ। ଉପକୃତ ହେବେ 9,15,000 ହିତାଧିକାରୀ। ଏଥିପାଇଁ ରାଜ୍ୟ ଖର୍ଚ୍ଚ କରିବ 68 କୋଟି 13 ଲକ୍ଷ ଟଙ୍କା। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା।